ଦେଖିବା ହରପ୍ପା ସଂସ୍କୃତିର ପ୍ରଶ୍ନାବଳୀ। କେଉଁ ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ? ସିନ୍ଧୁ, ଗଙ୍ଗା, ଝେଲମ, ରାବି। ଆନ୍ସର୍ ହେଉଛି ସିନ୍ଧୁ। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ। ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାରୋ। ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ଗୁଜୁରାଟ। କିଏ ଭାରତର ସଂସ୍କାରକ ଜନକ ଥିଲେ? Alexander Cunningham. Answer ଦେଖ, କଟା ହେଉଛି I Sindhu, ଖଟା ହେଉଛି I Punjab Sindhu, କହିବାକୁ ଗଲେ ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ। ଗ ହେଉଛି ମହେଞ୍ଜୋଦାରୋ, ଘ ହେଉଛି ଗୁଜୁରାଟ, ୱ ହେଉଛି ଆଲେକ୍ଜାଣ୍ଡାର କନିଂହାମ। 2 ନମ୍ବର, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମୃତ ନଗରୀ। କାଲିବାଙ୍ଗନ କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନରେ କାଲିବାଙ୍ଗନ ଅବସ୍ଥିତ। ହରପ୍ପା ସଭ୍ୟତାର ନାଳଗୁଡ଼ିକ କେଉଁଥିରେ ନିର୍ମିତ? କଞ୍ଚା ଇଟା ବା ପୋଡ଼ା ଇଟାରେ। ହରପ୍ପା ସଭ୍ୟତା ଲୋକମାନେ କେଉଁ ଧାତୁ ବ୍ୟବହାର ଜାଣିନଥିଲେ? ଲୁହାର ଧାତୁ ଜାଣିନଥିଲେ। କେଉଁ ଧାତୁ ଜାଣିଥିଲେ? ବ୍ରୋଞ୍ଜର ଧାତୁ ଜାଣିଥିଲେ। ହରପ୍ପା ସଭ୍ୟତା ଅନ୍ୟ କେଉଁ ସଭ୍ୟତା ସାମୟିକ ଥିଲେ? ସିନ୍ଧୁ ସଭ୍ୟତା। 4 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ମସିହାରେ ଆଲେକ୍ଜାଣ୍ଡାର କନିଂହାମ ହରପ୍ପା ଗ୍ରାମକୁ ପରିଦର୍ଶନ କରିବାକୁ ଯାଇଥିଲେ? 1827 ମସିହାରେ। 1827 ମସିହାରେ ଆଲେକ୍ଜାଣ୍ଡାର କନିଂହାମ ହରପ୍ପା ଗ୍ରାମକୁ ପରିଦର୍ଶନ କରିବା ପାଇଁ ଯାଇଥିଲେ। ଦୟାରାମ ସାହାନୀ ଡ୍ୟାସ୍ ମସିହାରେ ହରପ୍ପାର ଖନନ କାର୍ଯ୍ୟ ଆରମ୍ଭ କରିଥିଲେ? ଏଇଟା ହେଉଛି 1820 ମସିହାରେ। 1820 ମସିହାରେ। ଆନ୍ସର୍ ଏଇଠି ଅଛି 1820 ମସିହାରେ। 1820 ମସିହାରେ। ସିନ୍ଧୁ ପ୍ରଦେଶ ଡ୍ୟାସ୍ ଜିଲ୍ଲାର ମହେଞ୍ଜୋଦାରୋ ଅବସ୍ଥିତ। ଏଠି ତ ଆନ୍ସର୍ଟା ଅଛି ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ। ମହେଞ୍ଜୋଦାରୋ ଆବିଷ୍କାର ବୃହତ୍ ସ୍ନାନାଗାର ଦୈର୍ଘ୍ୟ କେତେ? 55/33। ଗୁଜୁରାଟର କାମ୍ବେ ନିକଟବର୍ତ୍ତୀ ଡ୍ୟାସ୍ ସହରରେ ଏକ ପୋତାଶ୍ରୟ ଆବିଷ୍କାର ହୋଇଛି। ଗୁଜୁରାଟର କାମ୍ବେ ନିକଟସ୍ଥ ଲୋଥାଲ ସହରରେ ଏକ ପୋତାଶ୍ରୟ ମିଳିଅଛି। ଆନ୍ସର୍ ହେଉଛି ଲୋଥାଲ। କଡ଼ା ହେଉଛି 1827 ମସିହା, ଖଡ଼ା ହେଉଛି 1820 ମସିହା, ଗଡ଼ା ହେଉଛି ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ, ଘଡ଼ା ହେଉଛି 55/33, ଉଁଡ଼ା ହେଉଛି ଲୋଥାଲ।